ହ୍ୟାଲୋ ଏଭ୍ରିୱାନ୍, ଏଇଟା ରାତି ହେଇଯାଇଥିଲା ନ ବେଲେ ମୋତେ ରୁଟି ବନେଇ ଦେଇଥିଲି ନ, ତରକାରୀ ମୁଇଁ କାଣା ବନାମି ବୋଲି ନି ବନେଇଥାଇ। ବେଲେ ମୁଇଁ କାଣା ଦେଖିଲି ଯେ ଆମର୍ ଫ୍ରିଜ୍ରେ ବନ୍ଧାକୋବି ଥିଲା, ତ ମୁଇଁ ବନ୍ଧାକୋବି ଏଇଟା ଭାଲେ ବନ୍ଧାକୋବିକେ କାଢ଼ି ଆଣିଲି ଆଉ ବନଉଛେଁ। ଦେଖୁନ୍, 10 ମିନିଟ୍ରେ ବନ୍ଧାକୋବି ତରକାରୀ ରେଡ଼ି ହେଇଯିବା ସାଙ୍ଗେ ସାଙ୍ଗ। ପହିଲା ମୁଇଁ ଏଇଟା ବନ୍ଧାକୋବିକେ କାଟିଦେଲି। ତାପରେ ଆଲୁ ମୁଇଁ ସେଥିରେ ଗୋଟେ ଛୋଟ ସାଇଜ୍ର ଆଉ ଗୋଟେ ବଡ଼ ସାଇଜ୍ର ଆଲୁ ଦେଇଛେଁ, ସେଟାକେ ବି କାଟି ଦେଇଛେଁ ଭଲ୍ କରି। ଆଉ ଏଇଟା ବାଇଗଣ ବି ଫାଲେ ଦେଇଛେଁ ଆଉ ଟମାଟୋ ଦୁଇଟା ଦେଇଛେଁ। ଟମାଟୋକେ ଏଇଟା ଛୋଟ ଛୋଟ କରି କାଟି ଦଉଛେଁ ଦେଖୁନ୍। ଆଉ ଏବେ ଉଇଲ୍ ଦେଇଛେଁ, ଉଇଲ୍ ଗୁଟେ ନ ଦେଇଛେଁ, ବଡ଼ ସାଇଜ୍ର ଉଇଲ୍ ଗୁଟେ ଦେଇଛେଁ। ଆଉ ଏବେ ସେଥିରେ ମୁଇଁ ଦେଇଦେମି ଅଦା ଲେସୁନ୍ର ଚୁପା ଛଡ଼େଇ କରି ଦୁଇଟାକେ ଏଇଟା ଭଲ କରି ଛେଚି ଦେଇଛେଁ ଦେଖୁନ୍, ଆଉ କଞ୍ଚା ମିର୍ଚା ଦୁଇଟା। ତ ଆମେ 10 ମିନିଟ୍ରେ ବନାବାର ଅଛି ସାଙ୍ଗେ ସାଙ୍ଗେ ତରକାରୀ। ବେଲେ ମୁଇଁ ପହଲା ବନ୍ଧାକୋବିକେ ଦେଇଦେଲି, ସେଥିରେ ଆଲୁ ଆଉ ବାଇଗଣକେ ଧୁଇ କରି ଦେଇଦେଲି। ସେଥିରେ ମୁଇଁ ଦେଇ ଦେଇଛେଁ ଫ୍ରୋଜେନ୍ ମଟର ଚନା ଟିକେ ଦେଇ ଦେଇଛେଁ, ଆଉ ପିଆଜ ଆଉ ଟମାଟୋ ଆଉ ଅଦା ଲେସୁନ୍ ଯେନ୍ ଛେଚିକି ରଖିଥିଲି, ଆଉ ସବୁ ମସଲା ଗୁଣ୍ଡ ମାନେ ଦେଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରାଗ ମିର୍ଚା, ନୁନ୍, ହଳଦୀ, ଆଉ ଏଇଟା ଦହି ଦେଇ ଦେଇଛେଁ 2 ଚାମଚ ଟେଷ୍ଟ ଲାଗ୍ବା ବୋଲି, ଆଉ ସୋରିଷ ତେଲ ମୁଇଁ ଦେଇଛେଁ 3 ଚାମଚ। ଆଉ ସେଟାକେ ସବୁକେ ଆମେ ମିକ୍ସ କରିଦେମା ଏବେକା। ସବୁକେ ଦେଖୁନ୍, ମୁଇଁ ମିଶେଇ ଦଉଛେଁ, ଏଇଟା ପୁରା ଭଲ୍ କରି ମିଶେଇ ଦେବେ। ଆଉ ଏବେ ମୁଇଁ ପ୍ରେସର୍ରେ ଏଇଟା ଦେଇ ଦେଇକିରି ବସେଇଦେମି ସାଙ୍ଗେ ସାଙ୍ଗ। ଏଇଟା ବସେଇଦେଲି ଦେଖୁନ୍, ତିନିଟା ସିଟିରେ ଏଇଟା ସେ ପାଏନ୍ ଟିକେ ବି ଦେଇ ଦେଇଛେଁ ସେଟାକେ। ଆଉ ଏବେ ତିନିଟା ସିଟିରେ ଆମର୍ ବନ୍ଧାକୋବି ତରକାରୀ ପୁରା ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ପୁରା 10 ମିନିଟ୍ରେ। ଦେଖୁନ୍, ପୁରା କେଡ଼େ ସୁନ୍ଦର ଦିଶୁଛେ ବି ପୁରା ତରକାରୀ ଆମର। ଦେଖୁନ୍, ପୁରା ରେଡ଼ି ହେଇଗଲା। ଏନ୍ତା କରି ବନେଇକିରି ଖାଇବେ, ଦେଖିବେ ପୁରା 10 ମିନିଟ୍ରେ ହେଇଯିବା ଆଉ ବହୁତ ଟେଷ୍ଟି ବି ଲାଗୁଛେ, ଲାଗ୍ବା ଏଇ ବନ୍ଧାକୋବି ତରକାରୀ। ଏନ୍ତା କରି ବନାବେ ଆର୍ ମୋର୍ ଭିଡ଼ିଓକେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you for watching.